ଛାତର ପାଣିକୁ କେନ୍ଦ୍ର କରି ପଡ଼ୋଶୀ ମଧ୍ୟରେ ବିବାଦ, ଅଭିଯୋଗ ମାହାଙ୍ଗା ଫାଣ୍ଡିରେ। କଟକ ଜିଲ୍ଲା ମାହାଙ୍ଗା ବ୍ଲକର ମଲିକପୁର ଗ୍ରାମରେ ଛାତର ପାଣି ପଡ଼ିବାକୁ ନେଇ ପଡ଼ୋଶୀ ମଧ୍ୟରେ ତୀବ୍ର ବିବାଦ ସୃଷ୍ଟି ହୋଇଛି। ପୀଡ଼ିତାଙ୍କ ପକ୍ଷରୁ ଗଣ୍ଡଗୋଳ ସମ୍ପର୍କରେ ମାହାଙ୍ଗା କୁକୁଡ଼ା ଜୟପୁର ଫାଣ୍ଡିରେ ଲିଖିତ ଅଭିଯୋଗ କରିଛନ୍ତି। ପ୍ରାପ୍ତ ସୂଚନା ଅନୁସାରେ, ମଲିକପୁର ଗ୍ରାମର ଅବଦୁଲ ୱହିଦଙ୍କ ପତ୍ନୀ ଗୁଲସନ ଆରା ବେଗମ, ବୟସ 42, ଗତ 21 ତାରିଖରେ ପଡ଼ୋଶୀ ଜମିଲ ଖାଁ ପିତା କୁନା ଖାଁଙ୍କ ବିରୋଧରେ ଫାଣ୍ଡିରେ ଅଭିଯୋଗ କରିଥିଲେ। ଅଭିଯୋଗରେ କୁହାଯାଇଛି ଯେ ଜମିଲଙ୍କ ଘରର ଛାତର ପାଣି ଗୁଲସନଙ୍କ ପ୍ଲଟରେ ପଡୁଥିବାରୁ ସେମାନଙ୍କ ପାରିବାରିକ ଯାତାୟାତ ଓ ଦୈନନ୍ଦିନ କାର୍ଯ୍ୟକଳାପରେ ଅସୁବିଧା ସୃଷ୍ଟି ହେଉଛି। ଏନେଇ 12ଟା ସମୟରେ ଗୁଲସନ ପଡ଼ୋଶୀ ଜମିଲଙ୍କୁ ପଚାରିଥିବା ବେଳେ ସେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିବା ଅଭିଯୋଗ ହୋଇଛି। ପରେ ଗୁଲସନ ସ୍ୱାମୀ ଅବଦୁଲ ଘଟଣାକୁ ପଚାରିବାରୁ ତାଙ୍କୁ ମଧ୍ୟ ଗାଳିଗୁଲଜ କରାଯାଇଥିବା ସହ ମାରିବାକୁ ଉଦ୍ୟମ କରିଥିବା କୁହାଯାଇଛି। ଏହି ସମୟରେ ଜମିଲଙ୍କ ଭାଇ ଆଦିଲ ମଧ୍ୟ କ୍ଷୁବ୍ଧ ହୋଇ ଚପଲରେ ଆକ୍ରମଣ କରିବାକୁ ଉଦ୍ୟତ ହୋଇଥିଲେ। ପରିସ୍ଥିତି ଅସ୍ଥିର ହେବାରୁ ଅବଦୁଲ 112 ନମ୍ବର ମାହାଙ୍ଗା ଥାନାକୁ ଫୋନ୍ କରିଥିଲେ। ପରେ 112 ଗାଡ଼ି ପହଞ୍ଚି ଅବଦୁଲଙ୍କୁ ଫାଣ୍ଡିରେ ଲିଖିତ ଅଭିଯୋଗ କରିବାକୁ ପରାମର୍ଶ ଦେଇଥିଲେ। ଅବଦୁଲ ଓହିଦଙ୍କ ପାରିବାରିକ ସୁରକ୍ଷା ପ୍ରତି ବିପଦ ଥିବା ଭୟରେ ସେ ଗଣମାଧ୍ୟମକୁ ଜଣାଇଛନ୍ତି। ମାହାଙ୍ଗାରୁ ଦୟାନିଧି ସାହୁଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
କଣ ଆପଣଙ୍କ ନାଁ?
ଏସ୍ କେ ଅବଦୁଲ ୱହିଦ।
ଘର କୋଉଠି?
ଘର ମଲ୍ଲିକପୁର, ପୋଷ୍ଟ କୁମଡ଼ା ଜୟପୁର, ଥାନା ମାହାଙ୍ଗା।
କଣ ହେଇଛି କହିଲେ?
ସାର୍, 21 ତାରିଖ ଦିନ ମୁଁ 12ଟା 12:30 ହେବ ଦିନ ଘର ଭିତରେ ଶୋଇଛି। ମୋ ମିସେସ୍ ଆଜି ଡାକିଲେ, ଯେଉଁ ଜମିଲ ଖାନ ପିତା କୁନା ଖାନ ଆଉ ଆଦିଲ ଖାନ ପିତା କୁନା ଖାନ, ସେ ପାଣି ଯେଉଁ ଛାତରେ ଆମ ଏପଟେ ପଡ଼ୁଛି, ମୁଁ କହିଲା ବେଳକୁ ମୋତେ ସୋଦାସୋଦି କରୁଛନ୍ତି। ମୁଁ ଘରୁ ଉଠିକି ଆସିଲି। ଉଠିଲା ବେଳକୁ ମୋତେ ଯେମିତି ଦେଖିଲା, ସିଢ଼ି ଲଗେଇକି ତା ଯେଉଁ ପାଚେରୀ ଦେଇଛି, ପାଚେରୀ ଚଢ଼ିଲା। କହିଲା, ଶଳା ଚପଲରେ ବାଡ଼େଇବି, ତୁ ଶଳା କ'ଣ ବଡ଼ ବଡ଼ କଥା କହୁଛୁ? ତୋର ଛାତ ପାଣି ଆମର ଗଲେ କ'ଣ ହେଇଗଲା? ଶଳା ଜାଗା ଆମର ଅଛି ସେପଟେ, ଆଉ 2-4 ହାତ ଜାଗା ଆମର ଅଛି। ମୁଁ ଯେବେ ତାକୁ ବିରୋଧ କଲି, ମୋ ସ୍ତ୍ରୀକୁ ବହୁତ ଶୋଧିଲା। କହିଲା, ମୋ ସ୍ତ୍ରୀ କହିଲା, ତୋ ପ୍ରାଇଭେଟ୍ ପାସରେ ବାଉଁଶ ପୁରେଇ ଦେବି ତୋତେ। କହିଲା, ଶଳା ତୁ ଘରୁ ବାହାର। ସେ ଆମେ 11ଟା ଭାଇ ଆଉ ସୋଦାସୋଦି କଲା। ତା ଭିତରେ ଘରୁ ଯାଇକି ମୁଁ ଯେମିତି ଭିଡ଼ିଓ କରିବା ଆରମ୍ଭ କଲି, ସେ ସିଡ଼ିରୁ ତଳ ଖସୁଛି, ସେତିକି ଭିଡ଼ିଓ ମୁଁ କରୁଛି। ଆଉ ଯେଉଁ ପାଣି ଯେଉଁ ଉପରେ ତାର ଛାତରେ ପଡ଼ୁଛି ମୋ ଜାଗାରେ, ସେଟା ବି ଭିଡ଼ିଓ ଅଛି। ମୁଁ ଆଉ ମୁଁ ଫାଣ୍ଡିରେ ମୁଁ 112ରେ ସାଙ୍ଗେ ସାଙ୍ଗେ ଏମର୍ଜେନ୍ସି କଲ୍ କଲି। ଯେଠୁ ସେ ମାରିବାକୁ ଯେତେବେଳେ କହିଲା, ମୁଁ ଦେଖିଲି ସେପଟେ 5-6 ଜଣ ଲୋକ ଅଛନ୍ତି।
ଆପଣ ଏଫଆଇଆର ଦେଇଛନ୍ତି?
ତାପରେ ଫାଣ୍ଡିରେ ଗୋଟେ ଲିଖିତ ଆକାରରେ ଦେଇଛି ମୁଁ।
କଣ ଫାଣ୍ଡିରେ କଣ ଚାହୁଁଛନ୍ତି?
ମୋତେ ନ୍ୟାୟ ଦରକାର ଭାଇ। ମୁଁ ଆକ୍ଚୁଆଲି ମିଡ଼ିଆ ମାଧ୍ୟମରେ ଜଣାଇବାକୁ ଚାହେଁ, ଏ ଲୋକଟି ଏଇ ପ୍ରକାର ଲୋକ, ସବୁଥିରେ ଗାଁରେ ସବୁଥିରେ ଇଣ୍ଟରଫେୟାର କରୁଛି। ମୁଁ ଯା, ମୁଁ ବି ୟା ଦେଖିନେବି ତୋତେ। ସେ ଧମକ ଚମକ ଏମିତି ଦଉଛି।
ପୋଲିସ ଅଛନ୍ତି ସେ?
ସେ କୋଉଠି ଅଛନ୍ତି ଓଡ଼ିଶା କହିବି। ଇଏ କିଟ୍ କଲେଜ ଚାକିରି କରୁଛନ୍ତି। ମୁଁ ଜଣାଇବାକୁ ଚାହେଁ ପ୍ରଶାସନକୁ ଆଉ କିଟ୍ କଲେଜ ଅନରକୁ, ଆପଣ ଓଡ଼ିଶାର ଏତେ ବଡ଼ ସଂସ୍ଥା କିଟ୍ କଲେଜ, ଓଡ଼ିଶାକୁ ମାନେ ପିଲାମାନଙ୍କୁ ଶିକ୍ଷା ଦେଉଛନ୍ତି, ମାନେ ଏମିତି ଅଭଦ୍ର ଲୋକକୁ ଆପଣ ଚାକିରି ରଖୁଛନ୍ତି, ଯେଉଁ ନାରୀକୁ ସମ୍ମାନ ଦେବା ଜାଣିନି। ଗୋଟେ ନାରୀ କିଟ୍ କଲେଜ ଚାକିରି କରୁଛନ୍ତି ଯେ ଜମିଲ ଖାନ ପିତା କୁନା ଖାନ, ଏସି ମିସ୍ତ୍ରୀ ଅଛନ୍ତି।
କଣ ଏଇ ଆପଣ ପରିଚୟ ଦେଲେ, କଣ ହେଇଛି କହିବେ?
ଆପଣ ନାଁ କୁହନ୍ତୁ।
ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ଗୁଲସନାରା ବେଗମ।
ଘର?
ଘର ହେଉଛି ମୋର ମଲ୍ଲିକପୁର। ମଲ୍ଲିକପୁର, କୁମଡ଼ା ଜୟପୁର।
ଘଟଣାଟା କଣ ହେଇଛି କୁହନ୍ତୁ ଆପଣ ଫାଣ୍ଡିରେ?
ଘଟଣା ହେଲା ଆମର ପରଦିନେ କ'ଣ ତାରିଖ ଥିଲା, 21 ତାରିଖ ଦିନେ ମୁଁ ରୋଷେଇ କରୁଥିଲି। ଜମିଲ ଖାଁ ପିତା ଶେଖ କୁନା ଖାଁ, ସେ ତାଙ୍କର ପାଚିରି ଆମ ପଟେ ଅଛି। ତାଙ୍କର ପାଣି କନେକ୍ସନଟା ଆମ ବାଡ଼ିକୁ ଦେଇ ଦେଇଛନ୍ତି, ପାଚିରି ଏପଟକୁ। ତାଙ୍କର ଜମି ବିବାଦର ଆମର ଆଗରୁ ଥିଲା, କିନ୍ତୁ ସେ ତାଙ୍କର ଜମି ଯେଉଁଠି ବାହାରିଲା ଆମେ ତାଙ୍କୁ ଦେଇଦେଲୁ। ଆମ ଘର ସାମ୍ନାରୁ ପାଚେରୀ ଉଠେଇକି, ବହୁତ ଉଞ୍ଚା ପାଚେରୀ ଉଠେଇଛନ୍ତି। ପବନ ବି ଆମ ଆଗକୁ ଆସିପାରୁନି। ଆମେ ଯାହା ହେଲା ଆମେ ଯେମିତି ହେଲେ ଚଳୁଥିଲୁ। କିନ୍ତୁ ସେଦିନ 21 ତାରିଖ ଦିନେ ଯାହା ହେଲା, ସେ ପାଚେରୀ ସେପଟେ କ'ଣ କାମ କରୁଥିଲେ ମୁଁ କହିପାରିବିନି, କିନ୍ତୁ ମୁଁ ରୋଷେଇ କରିଥିଲି। ଏପଟେ ପାଣି କନେକ୍ସନ୍ ଦେଇଦେଇଛି, ଆମ ପାଖରେ ଭିଡ଼ିଓ ବି ଅଛି। ଆଉ ମୁଁ କହିଲି କି ଭାଇ, ଆମର ପାଣି ଏଠି ପଡ଼ୁଛି, ମୋ ଲୁଗାପଟା ସବୁ ତିତି ଯାଉଛି। ଆଉ ସେ କହିଲେ ପାଣି ପଡ଼ିଯାଉଛି, ସେପଟ ଜାଗା ଯେଉଁ ଅଛି ମୋର ଅଛି। ମୁଁ କହିଲି, ଆପଣଙ୍କର ଯେଉଁଠି ଜାଗା ବାହାରିଥିଲା ଆପଣ ତ ନେଇଯାଇଛନ୍ତି, ଫେର ଏଠି କେଉଁଠି ଅଛି ତମର ଜାଗା? ନା ହଁ, ସେଠି। ମୋତେ ଅଭଦ୍ର ଭାଷାରେ ଗାଡ଼ି ଆରମ୍ଭ କରିଦେଲେ। କହିଲେ ମୋର ସେପଟେ ହାତେ 2 ହାତେ ଜାଗା ଅଛି। ମୁଁ କହିଲି ଆପଣଙ୍କର ମୋ ପାଖରେ ଭିଡ଼ିଓ ବି ଅଛି ତାର, ଯେ କହୁଛି ସେ ମୋତେ କହୁଛି ଭିଡ଼ିଓ ଅଛି, କିନ୍ତୁ ସେ କହିଲା ନାଇଁ, ମୋ ସେ ପାଖରେ ବି ଜାଗା ଅଛି, ପାଚେରୀ ଉଠେଇଲା ପରେ ବି ମୋର ଜାଗା ସେଠି ଅଛି। ମୁଁ କହିଲି ପାଚେରୀ ଉଠେଇଲା ପରେ ବି ଆପଣଙ୍କ ଜାଗା ଅଛି, ଆମେ କ'ଣ ଆପଣ କହିଲୁ କି ଆପଣ ଜାଗା ଆମକୁ ଦିଅନ୍ତୁ? ଆମର ଯାହା ବାହାରିଲା ଆମେ ଦେଇଦେଲୁ, ଆମର ଯାହା ଅଛି ଆମର ଅଛି। ଆଉ ଏତେ ପାଣି ପକେଇଲା ବେଳକୁ ଆମକୁ ଅସୁବିଧା ହେଉଛି। ଆମ ଭଉଣୀ ଘର ସେଠି, ଆମ ଯିବା ଆସିବାକୁ ଅସୁବିଧା ହେଉଛି। ଆଉ ମୋ ଲୁଗାପଟା ବି ତିତିଗଲା। ସେଇ ହିସାବରେ କଥା କହିଲୁ, ଆମ ଅସଭ୍ୟ ଭାଷାରେ କହିଲା ବେଳକୁ ମୁଁ ଆମ ସ୍ୱାମୀ ରାତି 2ଟା 2:30ରେ NTPC ଯାଇଥିଲେ ମିଟିଂକୁ ତାଲଚେର, ଯାଇକି ଆସିଲେ, ଶୋଇଥିଲେ। ମୁଁ ତାଙ୍କୁ ଉଠେଇଲି। ଯଦି ଅଭଦ୍ର ଭାଷାରେ ମୋତେ କହିଲା ବୋଲି ମୁଁ ତାଙ୍କୁ ଉଠେଇଲି। ସେ ଉଠିକି ଆସିଲେ, ପଚାରିଲେ କ'ଣ ହେଲା। କହିଲି ଜମିଲ ମୋତେ ଏମିତି ଏମିତି କହୁଛି। ଆଉ କ'ଣ ସେ ପଚାରିଲା ବେଳକୁ ତାପରେ ସେଠି କହୁଛି କ'ଣ ହେଲା କି ତୁ କ'ଣ ଚାହୁଁଛୁ, ତୁ କ'ଣ ଏମିତିଆ ସେମିତିଆ, ତୁ ପଦାକୁ ଆ, ନହେଲେ ତୋତେ ମୁଁ ଚପଲରେ ବାଡ଼େଇବି, ସେମିତି କରିବି, ମୋତେ ବାଡ଼େଇବା, ମୋ ତ ପ୍ରାଇଭେଟ୍ ପାର୍ଟରେ ବାଉଁଶ ପୁରେଇବାକୁ କହିଲା। ଏମିତିଆ ସେମିତିଆ ସବୁ ବହୁତ କଥା ଅଭଦ୍ର ଭାଷାରେ କହିବାକୁ ମାନେ କହିବାକୁ ଆମକୁ ଇଏ ବି ଲାଜ ଲାଗୁଛି, କିନ୍ତୁ ବହୁତ କହିଲେ। ଏନାକେ ଆମେ ନାଇଁ, ଆହୁରି ଅଛି କଥା କି ସେ କହିଲା ଆମକୁ ଯାହା ଅସୁବିଧା। ଆମ ସ୍ୱାମୀ ଆଉ ସ୍ତ୍ରୀ 2 ଜଣ ଥିଲେ। ସେ ପାଚିରି ଡେଇଁକି, ସେ ବି ଅଛି ମୋ ପାଖରେ ଭିଡ଼ିଓ, ପାଚିରି ଡେଇଁକି ଅସଭ୍ୟ ଭାଷାରେ କହିକି ଗୋଡ଼ରୁ ଚପଲ ବାହାର କରିକି ଆମକୁ ବାଡ଼େଇବାକୁ ଆସିଲାକୁ ଇଏ କଲା।
କଣ ଚାହୁଁଛନ୍ତି ଆପଣ?
ଆଦିଲ ଖାଁ କହୁଛି, ଆଉ ଆଦିଲ ଖାଁ କହୁଛି, ଆଉ ତୁ ଭୁଲ କରିଛୁ, ଆଉ ଆମର ପାଚିରି ଦିହରେ ଆମର ପାଣି ପକଉଛୁ, ଆଉ ଆମେ ତୋ ପାଖରୁ ପାଣି ପକଉନୁ, ଆଉ ତୁ ଭୁଲ କରିଛୁ, ତୁ ଠିକ କରିବୁ ନା ତୁ କଥା କହୁଛୁ ବଢ଼ି ବଢ଼ିକି ତୁ ତା ବେବା ଆମ 2 ଜଣକୁ କହିଲା। ଏ ହେଲା 108 ମାରିବାକୁ ଆସିଲେ ଯଦି ଆମ 2 ଜଣକୁ, ଆମେ 108ରୁ ଫୋନ କଲୁ।
112, 100।
112କୁ ଫୋନ କଲୁ। 112କୁ ଫୋନ କଲି ଯଦି ସେ ଆସିଲେ, ପାଣି ପଡୁଥିଲା, ଆମକୁ ଠିକ ଲୋକେସନ ନ ଦେବାରୁ ସେ ଘର ପାଖକୁ ଆସିପାରିଲେ, ମସଜିଦ ପାଖକୁ, ଜାମା ମସଜିଦ ପାଖକୁ ଆସିଲେ।
ଏବେ କଣ ଚାହୁଁଛନ୍ତି କଣ?
ଏବେ ନ୍ୟାୟ ଚାହୁଁଛି, କିନ୍ତୁ 24 ଘଣ୍ଟା ପରେ।
ଥାନାରେ ଦେଇଥିଲେ?
ହଁ, ଏଫଆଇଆର ଦେଇଥିଲେ।
କୋଉଦିନ ଦେଇଥିଲେ?
21 ତାରିଖ ଦିନେ ଝଗଡ଼ା ହେଲା, ସେଇଦିନ ଆମେ ଦେଇଥିଲୁ, କିନ୍ତୁ 24 ଘଣ୍ଟା ହେଲା ଆମର କିଛି ଶୁଣିଲେ ନାହିଁ।